ଅପମାନର ତୀବ୍ର ପ୍ରତିଶୋଧ ନେବି। ପାଣ୍ଡବମାନେ କରିଥିବା ଭୁଲ ପାଇଁ ମୁଁ ସେମାନଙ୍କୁ କେବେ ହେଲେ କ୍ଷମା ଦେବି ନାହିଁ। ସେମାନେ କାହିଁକି ଲୁକ୍କାୟିତ ଭାବେ ଆସି ମତ୍ସ୍ୟରାଗ ବିଦ୍ଧ କଲେ? ଆମେ କଣ ସ୍ୱୟଂବର ସଭାସ୍ଥଳରେ ଅନ୍ୟାୟ କରିଥିଲୁ? ମୁଁ କେବେ ହେଲେ ପାଣ୍ଡବମାନଙ୍କୁ କ୍ଷମା ଦେବି ନାହିଁ।
ଦୁର୍ଯ୍ୟୋଧନ, ହସ୍ତିନାର ସୁରକ୍ଷା ଲାଗି ଏବଂ ପାଣ୍ଡବଙ୍କ ହିତ ଚିନ୍ତା ଲାଗି ତମେ ପାଣ୍ଡବମାନଙ୍କୁ ଇନ୍ଦ୍ରପ୍ରସ୍ଥ ଫେରାଇ ଆଣ, ନଚେତ୍ ଧର୍ମ ବି କେବେ ତମକୁ କ୍ଷମା ଦବନି।
ନା ପିତାମହ, ଏହା ଅସମ୍ଭବ ଅଟେ। ସେମାନେ ଭାତୃ ମମତାକୁ ଭୁଲି ଆମକୁ ଅପମାନ ଦେଇଛନ୍ତି। ଏଣୁ ଇନ୍ଦ୍ରପ୍ରସ୍ଥକୁ ଫେରାଇ ଆଣିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ଅଟେ।
ଥରେ ଚିନ୍ତା କରି ଦେଖ ଦୁର୍ଯ୍ୟୋଧନ, ସେମାନେ ହେଉଛନ୍ତି ଆମର ଭାଇ। ଭାତୃମାନଙ୍କ ପ୍ରତି ଅନ୍ୟାୟ କରିବା ଏହା ମହାପାପ ଅଟେ। ସେମାନଙ୍କଠୁ ଇନ୍ଦ୍ରପ୍ରସ୍ଥ ଫେରାଇ ଆଣ।
କଣ ଭଣଞ୍ଜା ଦୁର୍ଯ୍ୟୋଧନ, ଚନ୍ଦ୍ରାବତୀ ସ୍ୱୟଂବରଟା ସମ୍ପୂର୍ଣ୍ଣ କାର୍ଯ୍ୟ ରୂପେ ଶେଷ ହୋଇପାରିଛି ତ?
ହଁ ମାମାଶ୍ରୀ, ସମସ୍ତ କାର୍ଯ୍ୟ ସରିଛି। ହେଲେ ଦ୍ୱାରିକା ବ୍ୟତୀତ ସମସ୍ତ ରାଜ୍ୟକୁ ସମ୍ବାଦ ପ୍ରେରଣ କରାଯାଇଛି।
ଦ୍ୱାରିକାକୁ ସମ୍ବାଦ ପ୍ରେରଣ କରାଯାଇ ନାହିଁ, କାରଣ କଣ ଭଣଞ୍ଜା?
ମାମାଶ୍ରୀ, ଦ୍ୱାରିକାଧିପତି କୃଷ୍ଣ ବଳରାମଙ୍କ ବିନା ଏ ସ୍ୱୟଂବର ସଭା ଅନୁଷ୍ଠିତ ହେବ। ଆଉ ଏ ଆମର ଶେଷ ନିଷ୍ପତ୍ତି।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ମୋର କିନ୍ତୁ ବହୁତ ଆଶା ଥିଲା କନ୍ୟା ଚନ୍ଦ୍ରାବତୀ ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ ହେଇଥିଲେ ଭବିଷ୍ୟତ ଉଜ୍ଜଳ ହେଇଥାନ୍ତା।
ଭ୍ରାତାଶ୍ରୀ, ସେ କୃଷ୍ଣ ବଳରାମଙ୍କ କଥା ମୋ ଆଗରେ ବଖାଣ କରନ୍ତୁ ନାହିଁ। ଆଉ ମୋର ଶେଷ ନିଷ୍ପତ୍ତି, କୃଷ୍ଣ ବଳରାମଙ୍କ ବିନା ଏ ସ୍ୱୟଂବର ସଭା ଅନୁଷ୍ଠିତ ହେବ। ଆଉ ଏ ଆମର ଶେଷ ନିଷ୍ପତ୍ତି ଅଟେ। ହଁ, ଏ ଆମର ଶେଷ ନିଷ୍ପତ୍ତି।
ପିତାମହ, ପିତାମହ, ଆପଣ ସହିପାରୁଛନ୍ତି କୃଷ୍ଣ ବଳରାମଙ୍କର ଏହି ଅପମାନକୁ?
ଆଉ ପାରୁନି ପୁତ୍ର। ଏଇ ପକ୍କ କେଶଧାରୀ ପିତାମହ ଭୀଷ୍ମ ଆଜି ନୀରବ, ନିଶ୍ଚଳ ଓ ଦଣ୍ଡାୟମାନ ହୋଇ ଅଶ୍ରୁ ବର୍ଷଣ କରୁଛନ୍ତି।
ହେ ମାତୁଳ, ଆସନ୍ତୁ ଯିବା, ଦୁର୍ଯ୍ୟୋଧନକୁ ପୁନର୍ବାର ନିବେଦନ କରିବା।
ନା ଭଣଞ୍ଜା ଯୁଧିଷ୍ଠିର, ଦୁର୍ଯ୍ୟୋଧନଙ୍କ ପ୍ରତିଜ୍ଞା ଅଟଳ। ସେ ତୁମମାନଙ୍କୁ କଦାପି ଗ୍ରହଣ କରିବେନି ଭଣଞ୍ଜା। ହେଲେ ତୁମ ଅପେକ୍ଷାରେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ ଅଛନ୍ତି।
ତେବେ ମତେ ବିଦାୟ ଦିଅନ୍ତୁ ମାମାଶ୍ରୀ।
ତେବେ ଚାଲନ୍ତୁ ଭଣଜା। ମୁଁ ଆଗରୁ ଜାଣିଥିଲି ଚନ୍ଦ୍ରାବତୀର ସ୍ୱୟଂବରରେ ବିପ୍ଳବ ସଂଘର୍ଷ ସୃଷ୍ଟି ହେବ। ମାନି ଦୁର୍ଯ୍ୟୋଧନର ଆଖିରେ ଧୂଳି ଦେଇ ସାମ୍ବ କୁମାର ଚାଲିଯିବ ଚନ୍ଦ୍ରାବତୀକୁ ନେଇ। ତାପରେ ଆରମ୍ଭ ହେବ କାଳରାତ୍ରିର ଅବସ୍ଥାନ।
ନାରାୟଣ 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 ନମୋ ନାରାୟଣ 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 ଭଜ ମନ ନାରାୟଣ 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 ଭଜରେ ମାନସ ନାରାୟଣ। ଚିନ୍ତାମଣି ଭଜରେ ମାନସ ଚିନ୍ତାମଣି ଭଜରେ ମାନସ ଭଜି ଭଜି ସେଇ ନାମ ଭଜ ନାରାୟଣ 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 ଭଜ ମନ, ନାରାୟଣ ଭଜ ମନ ରେ। ନାରାୟଣ ନାରାୟଣ ନାରାୟଣ। ପାଇଲି ଶ୍ରୀ ଗୁରୁ ଦେବଙ୍କ କୃପାରୁ, ପାଇଲୁ ଶ୍ରୀ ଗୁରୁ ଦେବଙ୍କ କୃପାରୁ, ଆଗ କର ଜୟ ଶ୍ରୀ ପୁରାଣ। ପାଇଲି ଶ୍ରୀ ଗୁରୁ ଦେବଙ୍କ କୃପାରୁ, ପାଇଲି ଶ୍ରୀ ଗୁରୁ ଦେବଙ୍କ କୃପାରୁ, ଆଗ କର ଜୟ ଶ୍ରୀ ପୁରାଣ। ତୁ କରିଣ କ୍ରିୟା ଚିନ୍ତ, ତୁ କରିଣ ତୁହି ଦାତା, ତୁ କରିଣ କ୍ରିୟା ସିନ୍ଧୁ, ତୁ କରିଣ କ୍ରିୟା ଦାତା, ତୁ ବିଧାତା ତୁହି ଦାତା, ତୁ ବିଧାତା ତୁହି ଦାତା, ତୁମେ ଏକାଗ୍ରତା ରେ। ନାରାୟଣ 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 ଭଜ ମନ, ନାରାୟଣ ଭଜ ରେ ମାନସ, ନାରାୟଣ ଭଜ ରେ। ନାରାୟଣ ନାରାୟଣ ନାରାୟଣ। ତୁହି ପ୍ରେମ ତୁହି ପ୍ରାଣ, ତୁହି ନିଖିଳ ବଦନ, ତୁହି ପ୍ରେମ ତୁହି ପ୍ରାଣ, ତୁହି ନିଖିଳ ବଦନ, ତୁହି ଅଟୁ ଜଗତ କରାତା। ତୁହି ପ୍ରେମ ତୁହି ପ୍ରାଣ, ତୁହି ନିଖିଳ ବଦନ, ତୁହି ଅଟୁ ଜଗତ କରାତା। ତୁହି ନିରାକାର, ତୁ ଅନନ୍ତ ସର୍ବନାମ, ତୁହି ନିରାକାର, ତୁ ନମତ ସର୍ବନାମ, ତୋ ନାମ ଧରିଲେ ମୁକ୍ତି ପାଦ। ନାରାୟଣ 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 ଭଜ ମନ, ନାରାୟଣ ଭଜ ମନ ରେ ମାନସ, ନାରାୟଣ ଭଜ ମନ ରେ। ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ସର୍ବ ସୁଲକ୍ଷଣୀ ହୋଇତ ମା, ପତି ପୁତ୍ର ନେଇ ସୁଖରେ ଘର ସଂସାର କର। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର କୁଳବଧୂ ହେବା ପରମ ସୌଭାଗ୍ୟର କଥା।
ଏପରି ଆଶୀର୍ବାଦ ଦେଇ ମୁଁ ନିରୁପାୟ। ମୁଁ ହଉଛି ପିତୃଭୂତ କନ୍ୟା। ମୁଁ ପିତାଙ୍କ ଆଦେଶ ମାନିବା ମୋର ହଉଛି କର୍ତ୍ତବ୍ୟ।
ନାରାୟଣ ନାରାୟଣ ନାରାୟଣ। ଆଲୋ ମା, ତୁ ସୁଖ ପାଇଲେ ମୁଁ ଦୁଃଖ କରିବାର କଣ ଅଛି? ମୋ ପାଖରେ ଏକ ରାଜକୁମାରର ଫଟୋଚିତ୍ର ଅଛି, ତାକୁ ଦେଖିଲେ ତ ମନୋନୀତ ହେବ ତ।
କାହିଁ ସେ ଫଟୋ ଦେଖାନ୍ତୁ ଦେବଶ୍ରୀ, ସେ ଫଟୋ ଦେଖାନ୍ତୁ। ଆହା, କି ସୁନ୍ଦର ଯୁବମୟ! ସତରେ ଇଏ ହେଉଛନ୍ତି ମୋ ମନ ଦେବତା। ସତରେ କୁହନ୍ତୁ ଦେବଶ୍ରୀ, ଇଏ କଣ ମତେ ପତ୍ନୀ ରୂପେ ଗ୍ରହଣ କରିବେ?
ନାରାୟଣ ନାରାୟଣ ନାରାୟଣ। ଆଚ୍ଛା ଠିକ ଅଛି, ଯେକୌଣସି ପ୍ରକାର ହଉ ଶାମ୍ବକୁ ତୋ ନିକଟରେ ମୁଁ ପହଞ୍ଚାଇ ଦେବି। ତାହେଲେ ମୁଁ ଆସୁଛି ଚନ୍ଦ୍ରାବତୀ।
ମୁଁ ଆପଣଙ୍କ ନିକଟକୁ ଅପେକ୍ଷା କଲି।
ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ଭଜ ମନରେ ମାନସ, ନାରାୟଣ ଭଜ ମନରେ।
ହେ ମା ମହେଶ୍ୱରୀ, ତୁ ହିଁ ମୋର ସୌଭାଗ୍ୟ ମା।
ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ନାରାୟଣ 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 ହରେ। ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ନାରାୟଣ ନମ ନାରାୟଣ। ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ। ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ। ସୁଭୂଷିତ ସୁଦର୍ଶନ ସୁଶୋଭିତ ସୁଦର୍ଶନ ଚକ୍ର ପରେ ହରେ। ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ନାରାୟଣ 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 ହରେ। ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ। ଏଇ ତ ସାମ୍ବ କୁମାର ଆସିଲେଣି, ଚିତ୍ର ଫଟୋଟାକୁ ଲୁଚାଇ ଦେବାକୁ ପଡ଼ିବ।
ପ୍ରଣାମ ତୁମ ଶ୍ରୀ ଚରଣେ ଦେବଶ୍ରୀ।
ନାରାୟଣ ନାରାୟଣ
ହଠାତ୍ ଅସମୟରେ ଆପଣଙ୍କର ଦ୍ୱାରିକା ଗମନ?
ନାରାୟଣ ନାରାୟଣ ନାରାୟଣ। ତୋ ମନରେ ଅନେକ ପ୍ରଶ୍ନ ବସା ବାନ୍ଧିଛି ବାବା, ମୁଁ କଣ ତାକୁ ଦୂର କରିଦେଇ ପାରିବିନି?
ଆପଣ ପାରିବେ ଦେବଶ୍ରୀ, ଆପଣ ନା ନିଶ୍ଚୟ ପାରିବେ।
ନାରାୟଣ ନାରାୟଣ ନାରାୟଣ। ତାହେଲେ ତୋ ହାତଟା ଦେଖା, ମୁଁ ସବୁ ଠିକ ଠିକ କରି କହିଦେବି।
ଏଇ ନିଅନ୍ତୁ ନା ଦେବଶ୍ରୀ। ସତରେ ଦେବଶ୍ରୀ, ଏଇ ଚିତ୍ରପଟ ଥିବା ରାଜକୁମାରୀ ମୋ ମନ ମନ୍ଦିର ଭିତରେ ଆବିର୍ଭାବ ହେଲା ପରି ଜଣାପଡୁଛି। ସତରେ ସତରେ ଏ କଣ ମୋ ନିଜର ହବ?
ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। ତୁ ପାରିବୁନି ସାମ୍ବ, ତୁ ପାରିବୁନି।
କାହିଁକି ଦେବଶ୍ରୀ, କାହିଁକି ମୁଁ ପାରିବିନି?
କାହିଁକି ନା ରାତ୍ର ପାଇଲେ ଚନ୍ଦ୍ରାବତୀର ସ୍ୱୟଂବର ହେବ।
ନା! ଚନ୍ଦ୍ରାବତୀର ସ୍ୱୟଂବର, ମୁଁ ତାଙ୍କୁ ବଳପୂର୍ବକ ଦ୍ୱାରିକା ନେଇ ଆସିବି ଦେବଶ୍ରୀ।
ନାରାୟଣ ନାରାୟଣ ନାରାୟଣ। ଆଚ୍ଛା ଠିକ ଅଛି, ଯେକୌଣସି ପ୍ରକାର ଚନ୍ଦ୍ରାବତୀକି ତୋ ନିକଟକୁ ପହଞ୍ଚାଇ ଦେବି। ତାହେଲେ ମୁଁ ଆସୁଛି ସାମ୍ବ।
ଶୁଣନ୍ତୁ ଦେବଶ୍ରୀ, ମୁଁ ଆପଣଙ୍କ ପାଦ ଧରୁଛି ଦେବଶ୍ରୀ, ମତେ ଥରେ ନେଇ ଚନ୍ଦ୍ରାବତୀଙ୍କ ନିକଟରେ ପହଞ୍ଚାଇ ଦିଅ ନା।
ନାରାୟଣ ନାରାୟଣ ନାରାୟଣ। ଆସ ଦେଖିବା କଣ ହଉଛି।
ତେବେ ଚାଲନ୍ତୁ ଦେବଶ୍ରୀ।
ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ। ବାଜିବ ସାହାନାଇ ଫୁଲି ହଉ ଗାଇ, ବାଜିବ ସାହାନାଇ ଫୁଲି ହଉ ଗାଇ, ଲେଖିବ ତାପର ଖବର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ମୋ ମନର ମଣିଷ ଚନ୍ଦ୍ରାବତୀ।
ଶୀଘ୍ର ଏଠୁ ବାହାରି ଯାଅ, ତା ନହେଲେ ମୁଁ ବାବାଙ୍କୁ ଡାକିବି। ବାବା!
ଚନ୍ଦ୍ରାବତୀ,
ବାବା, ବାବା!
ଚନ୍ଦ୍ରାବତୀ,
ନାରାୟଣ ନାରାୟଣ ନାରାୟଣ। ଆଲୋ ମା, ଏମିତି ଚିତ୍କାର କରୁଛୁ କାହିଁକି?
ଏଇ ଦେଖନ୍ତୁ ଦେବର୍ଷି, କିଏ ଗୋଟେ ଡକାୟତ ପଶି ଆସିଛି।
ନାରାୟଣ ନାରାୟଣ ନାରାୟଣ। ଆଲୋ ମା, ଏ ଆଉ କେହି ନୁହନ୍ତି, ଏ ହେଉଛନ୍ତି ତ ମନ ମନ୍ଦିର ଦେବତା ସ୍ୱୟଂ ସାମ୍ବ କୁମାର। ନାରାୟଣ ନାରାୟଣ ନାରାୟଣ। ତାହେଲେ ତମ ଦୁଇ ଜଣଙ୍କର କାମ ଆରମ୍ଭ କର। ମୁଁ ଆସୁଛି ସାମ୍ବ, ଆସୁଛି ଚନ୍ଦ୍ରାବତୀ।
ପ୍ରଣାମ।
ନାରାୟଣ ନାରାୟଣ ନାରାୟଣ।
ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ତୁମେ ଲାଜ କରୁଛ ବୋଧେ?
ନାଇଁ, କିଛି ନୁହଁ।
ତାହେଲେ ମତେ ଥରେ ଚାହଁ ନା, ଆଉ ତୁମ ସ୍ମିତହାସ୍ୟ ଓଠରେ କିଛି ଗୋପନ କଥା କୁହ ନା।
ତମେ ହିଁ ମୋ ସ୍ୱର୍ଗ ମୋର, ତମେ ହିଁ ମୋ ଦେବତା। ଏଇ ଧର୍ମକୁ ସାକ୍ଷୀ ରଖି ଏଇ ବରଣମାଳା ମୁଁ ତମକୁ ପିନ୍ଧେଇ ଦଉଛି। ଆଜିଠୁ ତମେ ହେଉଛ ମୋର ସ୍ୱାମୀ।
ମୁଁ ମଧ୍ୟ ମା ଦୁର୍ଗା ଦେବୀଙ୍କୁ ସାକ୍ଷୀ ରଖି ତୁମ ମସ୍ତକ ଛୁଇଁ ଶପଥ କରି କହୁଛି ଚନ୍ଦ୍ରାବତୀ, ତୁମକୁ ଆଜିଠାରୁ ପତ୍ନୀ ରୂପେ ଗ୍ରହଣ କଲି।
ମୁଁ ବି ଆଜି ବହୁତ ବଡ଼ ସୌଭାଗ୍ୟବତୀ, ଯେହେତୁ ଆଜି ତମ ଭଳି ସୁନ୍ଦର ସ୍ୱାମୀ ଗୋଟେ ମୁଁ ପାଇଛି।
ସତରେ ଚନ୍ଦ୍ରାବତୀ, ତମେ ସତ କହୁଛ? ତୁମେ ନା ଆଜି ଭାରି ସୁନ୍ଦର ଦେଖାଯାଉଛ।
ଏ ହେ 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 ଲା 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 ଲା।
ପ୍ରିୟତମ, ତୁମେ ମୋର ପ୍ରିୟତମା, ମୁଁ ତୁମର ପ୍ରିୟତମା। ହଜିଯିବ ହଜିଯିବ ଯାଅ କାଇଁ ଦୂରେ ଦୂରେ, କହିଦିଅ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ।
ଆକାଶ ପାଇଁ ଜହ୍ନର ଜନମ, ତୁମ ପାଇଁ ଖାଲି ମୋହର ଜନମ। ଆକାଶ ପାଇଁ ଜହ୍ନର ଜନମ, ତୁମ ପାଇଁ ଖାଲି ମୋହର ଜନମ।
ଯୁଗ ଯୁଗ ପାଇଁ ଥିବା ଆମ ପ୍ରେମ, ତୁମେ ମୋର ଚନ୍ଦ୍ର, ମୁଁ ତୁମର ଶ୍ୟାମ।
ତୁମେ ମୋର ପ୍ରିୟତମା, ମୁଁ ତୁମର ପ୍ରିୟତମା।
ହେ ତୁମେ ମୋର ପ୍ରିୟତମା, ମୁଁ ତୁମର ପ୍ରିୟତମ। ଏତେ ପାଶେ ଧରା ଦେଇ ଦୂରେ ଦୂରେ ଯାଅ କାଇଁ, କହିଦିଅ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ।
ଏ ମା, ଇଏ କିଏ ଲୋ? ଜେମା ଦେଇଙ୍କ କୋଳରେ ଧରି ଇଏ କଣ କରୁଛି ଲୋ ମା? ଜେମା ଦେଇ, ଏ ଜେମା ଦେଇ।
ଏସବୁ କଣ ହେଇଗଲା ସ୍ୱାମୀ? ଏସବୁ କଣ ହେଇଗଲା? ଚନ୍ଦ୍ରିକାର ଆମର ମିଳନ ସବୁ କିଛି ଦେଖିନେଇ ଏଠୁ ଚାଲିଗଲା। ବାବାଙ୍କ ପାଖରେ ସବୁ ସତ କଥା କହିଦବ, ଏହାର ପରିଣାମ ବହୁତ ଭୟଙ୍କର ହବ ସ୍ୱାମୀ।
ତୁମେ ନିର୍ଭୟ ଚନ୍ଦ୍ରାବତୀ। ମୁଁ ପୂର୍ବରୁ ଜାଣିଥିଲି ଆମ ଦୁହିଁଙ୍କ ମିଳନ ନା ଦ୍ୱାରିକା ଏମିତି ପ୍ରତିବାଦ ସୃଷ୍ଟି ହେବ, ତେଣୁକରି ମୁଁ ପୂର୍ବରୁ ସତର୍କ ହିଁ ରହିଛି।
ମୁଁ କିନ୍ତୁ ତମ ବିନା ବଞ୍ଚି ପାରିବିନି ସ୍ୱାମୀ।
ତୁମେ ନିର୍ଭୟ ହୁଅ ଚନ୍ଦ୍ରାବତୀ। ଦ୍ୱାର ଦେଶେ ମୁଁ ଅସ୍ତ୍ର ଶସ୍ତ୍ର ସଜ୍ଜିତ କରି ରଖିଛି, ମତେ ଯିବାକୁ ଦିଅ ଚନ୍ଦ୍ରାବତୀ। ତୁମେ ନିର୍ଭୟ ରୁହ, ମତେ ବିଦାୟ ଦିଅ ଚନ୍ଦ୍ରାବତୀ।
ଏ ହେ ଆହା।
ହେ ମା ମହେଶ୍ୱରୀ, ଏ ସମସ୍ୟାର ସମାଧାନ ତତେ ଲାଗିଲା ମା, ତତେ ଲାଗିଲା। ମୋ ସ୍ୱାମୀଙ୍କୁ ଶକ୍ତି ଦେ ମା, ସେ ଯେମିତି ମତେ ଏଠୁ ନେଇ ଦ୍ୱାରିକା ଫେରି ଯାଆନ୍ତୁ।